ଧର୍ମଶାଳାରେ ରାଜନୈତିକ ହିଂସା, ପ୍ରଣବଙ୍କ ଗାଡ଼ି ଉପରକୁ ଆକ୍ରମଣ। ଦିନେ ଯାଜପୁର ଧର୍ମଶାଳାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଦବଦବା ରହିଥିଲା। ଏବେ କିନ୍ତୁ ଏଠାରେ ରାଜନୈତିକ ସ୍ଥିତି ବଦଳି ଯାଇଛି। କ୍ଷମତାରୁ ଯିବା ପରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ ଆଜି ଆକ୍ରମଣ ହୋଇଛି। ଧର୍ମଶାଳା ଆରୁହା ଗାଁରେ ହିଙ୍ଗୁଳା ଯଜ୍ଞଙ୍କୁ ସମର୍ଥକଙ୍କ ସହ ଯାଉଥିଲେ ପ୍ରଣବ। ସେଠାରେ କିଛି ଲୋକ ପ୍ରଣବଙ୍କ ଗାଡ଼ିକୁ ଅଟକାଇବା ସହ ଝଗଡ଼ା କରିଥିଲେ। ପ୍ରଣବଙ୍କ ସମର୍ଥକ ପହଞ୍ଚିବା ପରେ ଉଭୟ ପକ୍ଷ ମଧ୍ୟରେ ସଂଘର୍ଷ ହୋଇଥିଲା। ପ୍ରଣବଙ୍କ ଗାଡ଼ି ଉପରକୁ କିଛି ବ୍ୟକ୍ତି ଆକ୍ରମଣ କରିବା ଯୋଗୁଁ ତାଙ୍କ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି।
କୋଉଭଳି ଭାବେ ମାରଣାତ୍ମକ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲେ, ମୋ ଗାଡ଼ିକି ବି ବାଡ଼େଇକି ଭାଙ୍ଗିଛନ୍ତି। ଆପଣ ବି ଦେଖିପାରିବେ, ଗାଡ଼ିର ବନେଟକୁ ପିଟିଛନ୍ତି ଏବଂ ସେଠି କୋଉଭଳି ଭାବେ ଉନ୍ମତ୍ତ କାଣ୍ଡ କରୁଥିଲେ, ଆପଣମାନେ ଭିଜୁଆଲି ମଧ୍ୟ ଦେଖିପାରିବେ।
ମାନ୍ୟବର ବିଧାୟକଙ୍କର ଚେଲା ଚାମୁଣ୍ଡାମାନେ ଆଜି ଯେଉଁ କାମ କଲେ, ଏଇଟା ଆମେ ଗ୍ରାମବାସୀ ତରଫରୁ ପୁରା ନିନ୍ଦା ପ୍ରକାଶ କରୁଛୁ।
ପ୍ରଣବ ବଳବନ୍ତରାୟଙ୍କୁ ଆପଣ ଯଜ୍ଞ କମିଟି ନିମନ୍ତ୍ରଣ ସେ ମନକୁ ମନ ଆସିଥିଲେ?
କମିଟି ଦେଇନାହିଁ। ମନକୁ ମନ।
ପୋଲିସ ଆଡ଼କୁ ଉଠିଲା ଆଙ୍ଗୁଳି, ବିଧାୟକ ପୂର୍ବତନ ବିଧାୟକ ମୁହାଁମୁହିଁ। ପ୍ରଣବଙ୍କ ଅଭିଯୋଗ ହେଲା, ପୋଲିସର ଉପସ୍ଥିତିରେ ଗଣ୍ଡଗୋଳ ହୋଇଛି, ତାଙ୍କ ଉପରେ ବି ମରଣାନ୍ତକ ଆକ୍ରମଣ ହୋଇଛି। ଯାଜପୁର ପୋଲିସ ଉପରେ ତାଙ୍କର ଭରସା ନାହିଁ ବୋଲି କହିଛନ୍ତି ପୂର୍ବତନ ବିଧାୟକ। ଏପରିକି ମାମଲା ବି ଦାୟର କରିବେ ନାହିଁ ବୋଲି କହିଛନ୍ତି ପ୍ରଣବ। ପୋଲିସ ବି ଘଟଣାସ୍ଥଳରୁ ଠେଙ୍ଗା ଓ ଅନ୍ୟ ସାମଗ୍ରୀ ଜବତ କରିବା ଭିଜୁଆଲ ଭାଇରାଲ ହେବା ପରେ ବିବାଦ ବଢ଼ିଛି। ଆକ୍ରମଣ ପାଇଁ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଦାୟୀ କରିଛନ୍ତି ପ୍ରଣବ ବଳବନ୍ତରାୟ। ଅନ୍ୟପଟେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ କହିଛନ୍ତି, ଏହା ବିଜେଡି ଗୋଷ୍ଠୀ କନ୍ଦଳର ଫଳ, ଆଇନ ତା ବାଟରେ ଯିବ।
ମୋର ଯାଜପୁର ପୋଲିସ ଉପରେ ବିଲକୁଲ ଭରସା ନାହିଁ। ଏଭଳି ଘଟଣା ଧର୍ମଶାଳାରେ ନୂଆ ନୁହେଁ। ମୋ ଘରେ ବି ଆଗରୁ ଆଟାକ୍ ହେଇଥିଲା ଏବଂ ଆଗରୁ ବି ମଧ୍ୟ ମୋର ପାଖରେ ବି ସେମିତି ମୋ ଗାଡ଼ି ଉପରେ ବି ମଧ୍ୟ ଆଟାକ୍ ହେଇଥିଲା। ମୁଁ ଯେତେବେଳେ ବି ପୋଲିସକୁ ଏ ବିଷୟରେ ଜଣେଇଛି, କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ମୁଁ ତ ଓଡ଼ିଶାରେ ନେଇ ଓଡ଼ିଶା ବାହାରେ ଅଛି। ଦ୍ୱିତୀୟ ରହିଲା କି ମୁଁ ଯାହା ଶୁଣିବାକୁ ପାଇଲି, ବିଜୁ ଜନତା ଦଳର କର୍ମୀ ତାଙ୍କ ତାଙ୍କ ଭିତରେ ମାଡ଼ଗୋଳ ହେଉଛି। ତେଣୁ ଇଏ ତାଙ୍କ ତାଙ୍କ ଆପୋଷ ଭିତରେ ସେ କଣ ପାଇଁ କିଏ ମୋ ନାଁ ନେଉଛି, କଣ ନେଉଛି, ମୁଁ ଜାଣିନି।
ପୂର୍ବରୁ 17 ଅକ୍ଟୋବର 2024ରେ ପ୍ରଣବଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିଲା। ଲକ୍ଷ୍ମୀପୂଜା ଦେଖି ଫେରିବା ବେଳେ ଧର୍ମଶାଳାର କୁରିକଣାଠାରେ ଅଣ୍ଡାମାଡ଼ ହୋଇଥିଲା। ଏହି ଘଟଣାରେ ହିମାଂଶୁ ସାହୁଙ୍କୁ ଦୋଷ ଦେଇଥିଲେ ପ୍ରଣବ। ଏବେ ପୁଣି ବିଧାୟକ ଓ ପୂର୍ବତନ ବିଧାୟକ ମୁହାଁମୁହିଁ ହେବା ପରେ ଧର୍ମଶାଳାରେ ରାଜନୈତିକ ଉଷ୍ମତା ବଢ଼ିଛି। ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।